ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ବାଜିଗଲାନ ସକାଳର 8:30 ଆଉ ପଛଆଡ଼େ ରିସା ଶୁଇଛେ ତାଲି। ଆଉ ସେ ଶୁଇଛେ ବୋଲିକି ନିକେ ଆଜି ମୋର୍ ସବୁ କାମ ଧାମ ଜଲ୍ଦି ସରିଗଲାନ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଲିକିରି ଭାବଲି। ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସିଛେ କି ତଲେ କାହେଲେ ନାଇଁ ଖାଅ, ଉପରେ କାହେଲେ ଖାଏସ ବୋଲିକିରି। ତ ତାର ଆନ୍ସର୍ ମୁଇଁ ଆଜି ଆପଣମାନଙ୍କୁ ଦେଇ ଦଉଛେଁ, ଯେନ୍ମାନେ କମେଣ୍ଟ କରିଥିଲେ। ତ ଆମେ ଉପରେ ଖାଏସୁଁ ଆଉ ନାନୀ, ଦାଦା, ବାପା, ମା ତଲେ ଖାଏସନ୍, ବାକି ରନ୍ଧା ବଢ଼ା ଗୋଟେ ଜାଗାରେ ହେସି। ଆଉ ଯେତେବେଲେ ନିକେ ଇଶା ସାନ୍ ଥିଲା, 1ରୁ 5 ତକ୍ ସେ ଲିଟିଲ୍ ଫ୍ଲାୱାରରେ ପଢ଼ୁଥିଲା ଆଉ ସେ 1 ବଜେ ପଲେଇ ଆସୁଥିଲା। ତ ସେତେବେଲେ ଇଶା ଆଉ ମୁଇଁ ତଲେ ଖାଉଥିଲୁ, ଯେତେବେଲେ ଆମେ ଉପର କଥା କହୁଛେଁ। ଆଉ ମୋର୍ ବିହା ହେବାର୍ 2-3 ବର୍ଷ ପରେ ଯାଇକିରି ଆମେ ଉପରକେ ପଲେଇ ଆସିଥିଲୁ। ଇଶାକେ ବର୍ଷେ ହଉଥିଲା ଆଉ ଆମେ ଉପରକେ ଆସିଛୁ। ତ ସେ ଟାଇମ୍ରୁ ଆମେ ତଲେ ଖାଉଥିଲୁ, ଯେତେବେଲେ ଆମର୍ କିଚେନ୍ ବି ଉପରେ ନାଇଁ ଥାଇ। ଆଉ ନିକେ ଇଶାର ବାପା ନିକେ ଚାହା ଗିଲାସେ ବି ତଲେ ଯାଇକି ନାଇଁ ପିଅନ୍। ମୁଇଁ ତ ଆଗରୁ ଚାହା ବି ତଲୁ ଆନିକି ଦଉଥିଲି, ଜଳଖିଆ ଆନିକି ଦଉଥିଲି, ବହୁତ ହଇରାଣ ହଉଥିଲି ତଲ୍ ଉପର। ଏବେ ସେଥିର୍ଲାଗି ଆମେ କିଚେନ୍ ବନାଲୁ। ଆଉ ମୋର୍ ଯେନ୍ ରଶ୍ମି କୁକିଂ ଚ୍ୟାନେଲ୍ ଯେନ୍ ମୁଇଁ ଷ୍ଟାର୍ଟ କଲି କିନି, ତଲେ ବି ଆପଣମାନେ ଆଗର୍ ଭିଡ଼ିଓ ମାନେ ଯାଇକରି ଦେଖିପାରିବେ, ତଲେ ରନ୍ଧାବଢ଼ା ସବୁ କରୁଥିଲି। ଆଉ ଯେତେବେଳେ ସେ ସାଇଡ଼୍ରେ ଘର ବନିଗଲା କିନି, ପୁରା କିଚେନ୍ ଅନ୍ଧାର ହେଇଗଲା ଆଉ ଭଲସେ ସେ ଭିଡ଼ିଓରେ ଲାଇଟିଂ ବି ନି ହେଲା। ତ ସେଥିର୍ଲାଗି ଆମେ ଉପରେ କିଚେନ୍ ବନାଲୁ। ଆଉ ଆମକୁ ବି ଦରକାର ଥିଲା, ଚାହା ପାଏନ୍ ଟିକେ ହେଲେ କରି ହଉଥିଲା, ତାପରେ କେନ୍ ଜଳଖିଆ ପତର ବି ବନେଇ ହଉଥିଲା। ଆଉ ସକାଳୁ ସକାଳୁ ଯେତେବେଲେ ଇଶା ସ୍କୁଲ ଯିବା, ତ ତଲକେ ଯାଇକରି ଜଳଖିଆ ବନାବାକେ ପଡ଼ୁଥିଲା। ତାପରେ ଇଆଡ଼େ ଛୁଆକେ ରେଡ଼ି କରିବେ କି ତଲକେ ଯାଇକରି ଜଳଖିଆ ବନାବେ, ସେଟା ଅସୁବିଧା ହେଲା। ତ ସେଥିର୍ଲାଗି ଆମେ କିଚେନ୍ ବନାଲୁ ଆଉ ଆମେ ରନ୍ଧାବଢ଼ା ଗୋଟେ ଜାଗାରେ କରସୁଁ। ଆଉ ଆମର ବାପା ନିକେ 12:30 ବଜେ ଖାଏସନ୍। ତାପରେ ବାପା ଖାଇସାରିଲେ ନିକେ ମା ଖାଏସନ୍ 1 ବଜେ। ତାପରେ ଦାଦା ନାନୀ ଖାଏସନ୍ ତାକର। ଆୟୁଷ ଯାଏସନ୍ 9 ବଜେ ସ୍କୁଲ ଯେ 5 ବଜେ ଆଏସନ୍। ସେ ବି ଘରେ ଥାନ୍ନି, ସେ ଭାତ ଖାଇ ପିଇକରି ଯାଏସନ୍। ତାପରେ ବାକି ରହିଲୁ ଆମେ। ତାପରେ ନିକେ ଇଶା ସେଣ୍ଟ୍ରାଲ ସ୍କୁଲ ଯେତେବେଲେ ପଢ଼ଲା ନିକେ 2:15ରେ ଆଏସି। ତାପରେ ଛୁଆ ଗୁଟେ ଭୁକେ ସୁସେ ଆଏବା ଆଉ ଆଗରୁ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ଇଶାକେ ଅଟକିଥିସି ଆଉ ଇଶାର ବାପାକେ ମୁଇଁ ନି ଅଟକେ, ଯେହେତୁ ଇଶାର ବାପା ନିକେ କେତେବେଲେ 2:30 ବଜେ, କେତେବେଲେ 3 ବଜେ, ତାକର କିଛି ବି ଟାଇମିଂ ଠିକ୍ ଠିକଣା ନି ଥାଏ। ତ ସେ ବାଢ଼ି ବୁଢ଼ାକେ ରଖିଦେଇଥିଲେ ନିକେ ସେ ବାଢ଼ି ବୁଢ଼ାକରି ବି ଖାଇଦେସନ୍ ଆନିକରି, କିଛି ତାକର ଟେନସନ୍ ନି ଥାଏ। ତ ଇହାଦେ ଫେର୍ ରିସା ହେଲାନ, ତ ରିସା ହେଲା ପରେ ଆହୁରି ଟେନସନ୍ ବଢ଼ିଯାଇଛେ। ତ ଇତାକେ ଖୁଆବ, ଗୁଧାବ, ତାପରେ ଫେର୍ ତଲକେ ନେଇକରି ଛାଡ଼ସୁଁ ତାହାକେ, ତାପରେ ଯାଇକରି ଫେର୍ ଘାଏ ଇଶା ଆଇଲେ ଯାଇକରି ଦୁଇ ମା ଝି ଖାଏସୁଁ। ଆଉ ହେଥିର୍ଲାଗି ବୋଲିକିରି ଆମେ ତଲେ ନାଇଁ ଖାଉଁ। ବାକି ଆମେ ସମସ୍ତେ ମିଲିମିଶିକରି ଅଛୁଁ, କିଛି ବି ହେନ୍ତା ପ୍ରୋବ୍ଲେମ୍ ନାଇନ ଆମର୍ ଫ୍ୟାମିଲିରେ। ଏଦେ ଏତ୍କି ବରଷ ହେଇଗଲାନ। ତ ଆଶା କରୁଛେଁ ଆପଣଙ୍କର କମେଣ୍ଟର ଆନ୍ସର୍ ଆପଣମାନଙ୍କୁ ମିଳିଯାଇଥିବା, ଯେନ୍ମାନେ କମେଣ୍ଟ କରିଥିଲେ। ତ ସେଥିର୍ଲାଗି ବୋଲିକିରି ଆମେ ଉପରେ ଖାଏସୁଁ ଆଉ ସେମାନେ ତଲେ ଖାଏସନ୍। ତ ଟାଇମିଂର କିଛି ଠିକ୍ ଠିକଣା ନି ଥାଏ ଖାନା ପିନାର। ତ ମୁଇଁ ଯାଉଛେଁ ରିସାକେ ଉଠାମି, ତାର୍ ସବୁ କାମ ଧାମ ସାରିଲା ପରେ ଫେର୍ ତଲକେ ଯିବାର ଅଛେ, ରନ୍ଧା ବଢ଼ା କରବାର ଅଛେ। ଆଉ ଆଜି ନିକେ ଆମେ ଗୋଟେ ସ୍ପେଶାଲ ରେସିପିଟେ ବନାମି ରଚିତାର ଲାଗି। ଆଉ ସେ ପୁରା ନୂଆଖାଇ ଦିନୁ ମତେ କହିଛନ୍ ଆଉ ଭେଜ୍ ପଲାଉର ରେସିପି ଦେବାର୍ ଲାଗି। ମୁଇଁ ତାକର୍ ଭେଜ୍ ପଲାଉ ରେସିପି ଦେଇ ନି ପାରବାର୍। ତ ଆଜି ଯାଉଛେଁ ମୁଇଁ ସେଟା ବନାମି। ଆଉ ଇଶାର ବାପାକେ କହିଥିଲି, ଆଉ ଯେନ୍ ଯେନ୍ ସାମାନ ଦରକାର, ସାମାନ ତ କିଛି ସବୁ ଘରେ ଅଛେ, ବାକି ନିକେ ଯେନ୍ ପରିବା ଟିକେ ଦରକାର, ଯେନ୍ ଫୁଲକୋବି, ଗାଜର, ହେଟା ମାନେ ଟିକେ ଆଣିଦେବାର୍ ଲାଗି କହିଛେ। ତ ସେଟା ମାନେ ଆନବେ, ତ ତାପରେ ମୁଇଁ ଫେର୍ ବନାମି ରେସିପି।
ତ ଇଟା ଦେଖୁନ୍, ଆଉ ଇଟା ନିକେ ଇଶାର ବାପା ସବୁ ତୁନସା କିନଛନ୍, ଆଉ ଫୁଲକୋବି, ଗାଜର, ସାରୁ, ତାପରେ କାକେର୍। ଆଉ ମୋର୍ ଲାଗି ନିକେ ଡେଲି କାକେର୍ ଆନି ଦଉଛନ୍, କାକେର୍ ଖ ଜଲ୍ଦି ଶୁଖବ ବୋଲିକିରି। ତ କାକେର୍ ଖାଇବାର୍ ଲାଗି ମତେ ଭଲ୍ ନି ଲାଗ୍ବାର୍, ଆଉ କେତେବେଳେ କେନ୍ତା ଭୋକ୍ କଲେ ଖାଇଦେସି। ତ ଯାଉଛେଁ ଫେର୍ ମୁଇଁ କଟାକୁଟି କର୍ମି, ଆଉ ତାପରେ ଫେର୍ ଭେଜ୍ ପଲାଉର ରେସିପି ବନାବାର ଅଛେ ଆଜି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ବସେଇ ଦେଇଛେଁ ଆଉ ଇହାଦେ ପ୍ୟାନ୍ରେ ଆମେ ସବୁ ଗରମ ମସଲା ଦେମା, ଯେନ୍ତାକି ଡାଲଚିନି, ତାପରେ ତେଜପତର, ଛୋଟ ଇଲାଚି, ବଡ଼ ଇଲାଚି, ତାପରେ ଲବଙ୍ଗ ଟିକେ ବାଗିର୍, ଗୁଲମରିଚ ଦେମା, ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭାତ ଚାଉଲ ଦେଖିକରି ଦେବେ ଯେତ୍କି ଭାତ ହେବା। ତ ଇନେ ମୁଇଁ 1.5 ଚାମଚ ବାଗିର୍ ନୁନ୍ ଦେଇ ଦେଇଛେଁ। ତ ଇହାଦେ ଆମେ 1 ଚାମଚ ନିକେ ଘି ଦେଇଦେମା। ଆଉ ଘି ଦେଲେ ନିକେ ଭାତର ବହୁତ ବଢ଼ିଆ ବାସ୍ନା ଆଏସି। ତ ଘିକେ ସ୍କିପ୍ ନାଇଁ କରବେ ଆଉ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଇହାଦେ ଆମେ ଚାମଚେ ଘି ଦେଇଦେମା ଆଉ ଆମେ ହାଇ ଫ୍ଲେମ୍ରେ ଇହାଦେ ପ୍ୟାନ୍କେ ଫୁଟବାର୍ ଲାଗି ଦେଇଦେମା। ଆଉ ଯେତେବେଲେ ପ୍ୟାନ୍ ଫୁଟିଯିବା, ତାପରେ ଚାଉଲକେ ଧୋଇକରି ଲଗେଇଦେମା। ଆଉ ଆମେ ଯେନ୍ତା ନର୍ମାଲ୍ ଯେନ୍ତା ଭାତ ବନାସୁଁ ନିକେ, ହେନ୍ତା ଏକା ଭାତ ବନାମା ଆଉ ପୁରାପୁରି 90% କୁକ୍ କର୍ମା। ତ ଦେଖୁନ୍, ଇନେ ମୁଇଁ ଚାଉଲ୍ ନେଇଛେଁ ବିରିୟାନୀ ଚାଉଲ୍। ଆଉ ବିରିୟାନୀ ଚାଉଲ୍ ବହୁତ ଟେଷ୍ଟ ବି ଲାଗ୍ସି ଖାଇବାର୍ ଲାଗି ଆଉ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ସାଧା ଅରୁଆ ଚାଉଲ୍ ବି ନେଇପାରିବେ, ଯେନ୍ଟା ଟିକେ ଟିକେ ଲମ୍ବା ଲମ୍ବା ସାଇଜ୍ ଗୁଟା ଗୁଟା ଥିବା, ଆଉ ଟିକେ ଭାଙ୍ଗଲା ଚାଉଲ୍ ନାଇଁ ନେବେ।
ତ ଦେଖୁନ୍, ରିସା ଲାଗି ମୁଇଁ ଗୋଟେ ଜିନିଷଟେ ମଗେଇଥିଲି, ତ ତାର୍ ଚାଲବାର୍ ଗାଡ଼ି ବି ଆସିଗଲା ଆଜି। ତ ଚାଲୁନ୍ ଖୁଲମା ଭିତର କେନ୍ତା ହେଇଛେ ଯେ। ଏଇଟା ନିକେ ଆଉ ଟିକେ ଆଗରୁ ମଗାବାର୍ କଥା, ବାକି ନିକେ ମୁଇଁ ଏବେ ପଛେ ଟିକେ ଦେଖିଲି, ଅନଲାଇନ୍ ଦେଖୁଥିଲି। ତ ଏଇଟା ମୁଇଁ ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଛେଁ। ତ ଏଇଟା ଆଜି ଯାଇକିରି ପହଞ୍ଚିଲା, ଆସବାର୍ ଲାଗି ପୁରା 7-8 ଦିନ ଲାଗିଗଲା। ଆଉ ହେନ୍ତେ ହିଁ ବି ଟିକେ ଟିକେ ଠିଆ ଉଠିକି ଚାଲି ବସଲାନ, ଆଉ ଏଇଟା ଧରିକି ଚାଲବା ବେଲେ ଟିକେ ଜଲ୍ଦି ଚାଲବା। ଆଉ ହେନ୍ତେ ହିଁ 11 ମାସ ହେଇଗଲାନ, 10 ମାସେ ବି ଅଧା ଛୁଆ ଚାଲସନ୍, ବାକି ଇ ଟିକେ ହେଲ୍ଦି ଅଛେ କି ନି ବେଲେ ଟିକେ ଚାଲି ନି ପାରବାର୍ ଭଲସେ। ତ ପିଙ୍କ କଲର୍ ମଗାବାର ଥିଲା, ତ ପିଙ୍କ କଲର୍ ସରିଯାଇଥିଲା ନ, ତ ସେଥିର୍ଲାଗି ଏଇଟା ନିକେ ମଲ୍ଟି କଲର୍ ଅଛେ, ପୁରା ବ୍ଲୁ, ଗ୍ରୀନ୍, ୟେଲୋ, ରେଡ଼୍ ସବୁ କଲର୍ ଅଛେ। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ନିକେ ମ୍ୟୁଜିକ୍ ବି ବାଜସି, ଆଉ ମ୍ୟୁଜିକ୍ ଆଟାଚ୍ ଅଛେ, ତାର ବ୍ୟାଟେରୀ ଲଗାବାକେ ପଡ଼ବା। ତ ବହୁତ ବଢ଼ିଆ ଅଛେ, ବେଷ୍ଟ ଥିଲା, କ୍ୱାଲିଟି ବି ଭଲ୍ ଥିଲା। ଆଉ ଦେଖବାର୍ ଲାଗି ବହୁତ ଭଲ୍ ଦିଶୁଛେ, କ୍ୟୁଟ୍ ଦିଶୁଛେ। ଆଉ ରିସା ଦେଖିଲେ ଏଇଟା ପୁରା ଖୁସ୍ ହେଇଯିବା। ଆଉ ସବୁ ମା ବୁଆ ଚାହେଁସନ୍ ଛୁଆମାନଙ୍କର୍ ଲାଗି ସବୁ କରବାର୍ ଲାଗି, ଯେତ୍କି ମା ବାପାର୍ ଦ୍ୱାରା ସମ୍ଭବ ହେବା। ଆଉ ମୁଇଁ ବି ମତେ ବି ପୁରା ଏନ୍ତା ଲାଗ୍ସି ଯେ ସବୁ ଜିନିଷ୍ ଆନିକରି ନିଜର୍ ଛୁଆମାନଙ୍କୁ ଦେଇଦେତି। ତ ଯେତ୍କି ବି ଆମର୍ ସମ୍ଭବ ହେଇପାରବା ନିକେ ସବୁ ଆମେ କରୁଛୁଁ। ତ ଏଇଟା ଦେଖୁନ୍, ଏଇଟା ସବୁ ପରିବା ମୁଇଁ କାଟିଦେଲିନ। ଆଉ ଏଇଟା ଦେଖୁନ୍, ବିନ୍ସ କାଟିଛେଁ, ଆଉ ଗାଜର, ବିଟ୍, ତାପରେ ପନିର ନେଇଛେଁ, ଫୁଲକୋବି ନେଇଛେଁ, ଆଉ ମଟର ନେଇଛେଁ। ଆଉ ମଟର ନିକେ ଏଇଟା ମୁଇଁ ଫ୍ରୋଜନ୍ ମଟର ନେଇଛେଁ, ଆପଣମାନେ କଞ୍ଚା ମଟର ବି ନେଇପାରବେ। ଆଉ କଞ୍ଚା ମଟର ଯଦି ନେବେ କି ନି, ଟିକେ ସିଝେଇ ଦେବେ। ତ ଏଇ ସବୁ ଜିନିଷ୍କେ ଆମେ ଇହାଦେ ପହଲା ଛାନମା। ତ ପହଲା ଚାଲୁନ୍ ବିନ୍ସକେ ଛାନମା। ଆଉ କମ୍ ତେଲ ଦେଇକରି ଆପଣମାନେ ଭାଜି ବି ପାରବେ, ଯେନ୍ତା ଟିକେ ସିଝିଯିବା ଆଉ କଞ୍ଚା କଞ୍ଚା ଯେନ୍ତା ନାଇଁ ଲାଗ୍ବା। ତ ସବୁ ଆମେ ପରିବାକେ ସବୁ ଭାଜିଦେମା ଭଲସେ, ସରି, ଛାନିଦେମା ଭଲସେ। ତ ବିନ୍ସ ଛାନି ସାରିଲିନ, ତାପରେ ଇହାଦେ ଫୁଲକୋବି ବି ଦେଖୁନ୍ ହେଇଗଲାନ। ଆଉ ସବୁ ଗୋଟେ ଗୋଟେ କରି ସବୁ ଜିନିଷ୍କେ ଆମେ ଛାନମା। ଆଉ ଛାନଲେ ତାର୍ ଟେଷ୍ଟ ବହୁତ ଭଲ୍ ଆଏସି ଆଉ ଭଲସେ ସିଝି ବି ଯାଏସି। ଆଉ ଯଦି କମ୍ ତେଲ ଦେଇକରି ଭାଜବେ କି ନି, ଟିକେ ଭଲ୍ ନାଇଁ ଲାଗେ। ତ ଫୁଲକୋବି ହେଇଗଲାନ, ଇହାଦେ ଗାଜର ଆଉ ବିଟ୍କେ ଛାନମା। ତ ଦେଖୁନ୍, ଗାଜର ଆଉ ବିଟ୍ ବି ଭଲସେ ଛାନି ହେଇଗଲାନ। ଆଉ ଇହାଦେ ଆମେ ବାହାର କରିଦେମା। ତ ସବୁ ପରିବା ତ ମୁଇଁ ଛାନି ଦେଇଛେଁ, ତ ଚାଲୁନ୍ ଇହାଦେ ଆମେ ପଲାଉ ବନାମା। ତ ସବୁ ତେଲ୍କେ ବାହାର କରିଦେମା ଆଉ ଇହାଦେ 2 ଚାମଚ ଘି ପକାମା। ଘିରେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆପଣମାନେ ତେଲରେ ବି କରିପାରବେ, ନିହେଲେ ଡାଲଡା ବି ଘି ୟୁଜ୍ କରିପାରବେ। ତ ଦେଖୁନ୍, ଘି ଯେତେବେଲେ ମେଲ୍ଟ ହେଇଯିବା କିନି, ତାପରେ ଅଧା ଚାମଚ ଜିରା ଦେଇଦେମା। ଆଉ ଜିରା ଫୁଟିଗଲେ ତାପରେ କଞ୍ଚା ମିର୍ଚା ଆଉ ଉଇଲ୍ ଦେଇଦେମା। ଆଉ ଆପଣମାନେ ଯଦି ବିନା ଉଇଲ୍ ଲେସୁନ୍ ଥି କରବାର୍ ଲାଗି ଚାହୁଁଛନ୍, ତ ଇ ଉଇଲ୍କେ ସ୍କିପ୍ କରବେ, ନାଇଁ ଦେବେ। ଉଇଲ୍ ନାଇଁ ଦେଲେ ବି ବହୁତ ବଢ଼ିଆ, ବହୁତ ଟେଷ୍ଟ ଆଏସି। ମୁଁ ନୂଆଖାଇରେ ବନେଇଥିଲି ଆଉ ନୂଆଖାଇରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ଜିନିଷ୍ ମାନେ ନିକେ କମ୍ କଲେ ଯାଇକରି ଭଲ୍ ଲାଗ୍ସି, ଆଉ ବେଶୀ କରବେ କି ନି ବେଲେ ତାର୍ ଟେଷ୍ଟ ଭଲ୍ ନାଇଁ ଲାଗେ। ଆଉ କମ୍ କରବେ ବେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଉଇଲ୍କେ ଆମେ ପୁରାପୁରି ଭାଜ୍ମା, ଯେନ୍ତା ଟିକେ ସଫ୍ଟ ହେଇଯିବା। ଆଉ ମିର୍ଚା ନିକେ ଆପଣମାନେ ନିଜ ହିସାବରେ ଦେବେ। ଆଉ ଆମକୁ ଟିକେ ସ୍ପାଇସି ଭଲ୍ ଲାଗ୍ସି, ତ ମୁଇଁ ଇନେ 4-5ଟା ମିର୍ଚା ଦେଇ ଦେଇଛେଁ। ଆପଣମାନେ ଯଦି ମିର୍ଚା ନାଇଁ ଖାନ୍, ତ ମିର୍ଚାକେ ସ୍କିପ୍ କରବେ। ତ ଦେଖୁନ୍, ଇନେ ପୁରା ଭାତ ହେଇଗଲାନ, ଆଉ ଭାତ୍କେ ମୁଇଁ ଭଲସେ ଛାନି ଦେଇଛେଁ। ଆଉ ଭାତ ବହୁତ ବଢ଼ିଆ ବାସ୍ନା ଆସୁଛେ। ତ ଇହାଦେ ଆମେ ଯେନ୍ ତେଜପତର ଏଇଟା ମାନେ ମସଲା ଯେନ୍ ଦେଇଥିଲା, ହେଟାକେ ବାହାର କରିଦେମା, ନିହେଲେ ଖାଇଲା ବେଲେ ମୁହଁରେ ଆସ୍ବା। ଇନେ ଦେଖୁନ୍, ଇନେ ଉଇଲ୍ ବି ଭଲସେ ଭାଜି ହେଇଗଲାନ। ଆଉ ଏଇଟା ବହୁତ ସହଜିଆ ଯେ ପଲଉ ଏ, ବହୁତ କମ୍ ଟାଇମ୍ ଲାଗ୍ବା। ଆଉ ଆପଣମାନେ ଯଦି ଆଗରୁ ବି ଭାତ ଭୁତି ରାନ୍ଧିକରି ରଖିଦେଇଥିବେ କି ଯଦି ଅରୁଆ ଭାତ ଯଦି ଆଗରଟା ବି ବାସିଟା ଥିବା ବେଲେ ବି ନିକେ ଏନ୍ତା ପରିବାକେ ଛାନି ଦେଇକରି ସାଙ୍ଗେ ସାଙ୍ଗେ ଫ୍ରାଏ କରିକରି ଖାଇପାରବେ। ତ ଇନେ ମୁଇଁ କିସମିସ୍ ଟିକେ ଦେଇ ଦେଇଛେଁ, କାଜୁ ମୋର୍ ପାଖେ ନାଇଁ ଥାଇ, ଆଉ ନିହେଲେ କାଜୁ କିସମିସ୍ ବି ଦେସନ୍। ତ ଇହାଦେ ମଟର ଦେଇଦେମା। ମଟର ତ ଫ୍ରୋଜନ୍ ମଟର ଏ, ସିଝି ଯାଇଛେ, ଇଟାକେ ବେଶୀ ଭାଜବାକେ ବି ନାଇଁ ପଡ଼େ। ତ ଇହାଦେ ନୁନ୍ ଦେଇଦେମା। ତ ଭାତରେ ମୁଇଁ ଭାତର ଅନୁସାରେ ନୁନ୍ ଦେଇ ଦେଇଥିଲି, ତ ଇହାଦେ ଆମେ ପରିବା ଅନୁସାରେ ନୁନ୍ ଦେମା। ପରିବାରେ ଯେତ୍କି ନୁନ୍ ଲାଗବାର୍ କଥା ସେତ୍କି ନୁନ୍ ଦେମା। ତ ନୁନ୍ ଦେଇ ଦେଇକରି ଭଲସେ ମିଶେଇଦେମା। ଇହାଦେ ଆମେ ଯେନ୍ ଛାନିକେ ରଖିଥିଲା ସବୁ ପରିବାକେ ଏଇଥି ଦେଇଦେମା।
ଆଉ ଭଲସେ 2-3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ଆଉ ଭାଜମା, ଯେନ୍ତାକି ନୁନ୍ ପରିବା ଭିତରେ ଭଲସେ ଭେଦିଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ସହଜ ରେସିପି। ଆପଣମାନେ ବି ବନଉନ୍, ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଜଲ୍ଦି ଭେଜ୍ ବିରିୟାନୀର ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଁ କରବେ, ରିସାର୍ ଲାଗି ଟିକେ ଟାଇମ୍ ନି ମିଲବାର୍। ଆଉ ଆଗରୁ କାଣା ହଉଥିଲା, ମୁଇଁ ଯେତେବେଳେ ରେସିପି ବନଉଥିଲି ନି କେଁ, ସକାଲୁ ଜଲ୍ଦି ଜଲ୍ଦି ଘରର୍ କାମ, ଉପରର୍ କାମ ସାରି ଦେଇକରି 9 ବଜେ ପଲେଇ ଯାଉଥିଲି ଆଉ ତଲେ ରନ୍ଧା ବଢ଼ା ସାରିଦିଏ 11 ବଜେ ତକ୍। ଆଉ 11 ବଜେ ଫେର୍ ଉପରକେ ଆସିକରି ଉପରେ ରେସିପି ବନଉଥିଲି। ଆଉ ଏବେ ଫେର୍ ରିସାର୍ ଲାଗି ତ ରନ୍ଧା ବଢ଼ା ସରୁନ୍ ସରୁନ୍ ନିକେ ତାପରେ ତାହାକେ ତେଲ୍ ମଖ, ଗୁଧ ଖୁଅ କରି କରି ହେନ୍ତେ ହିଁ ପୁରା 1 ବାଜି ଯାଉଛେ। ତାପରେ 1 ବଜିଲେ ଆର୍ ପୁରା ତାକତ ବି ନି ଥାଏନ। ତାପରେ ସମସ୍ତଙ୍କର ଖାଇବା ଟାଇମ୍ ଥିସି, ତ ରିସାକେ ମତେ ହିଁ ଧରବାକେ ପଡ଼୍ସି। ତାପରେ ଫେର୍ ମୁଇଁ ଖାଇଲା ବେଲକେ ଫେର୍ ତଲକେ ନେଇଦେସି। ତ ଦେଖୁନ୍, ଇନେ 3 ମିନିଟ୍ ହେଇଗଲାନ ଆଉ ନୁନ୍ ଆଉ ପରିବା ଭଲସେ ଭେଦି ଗଲାନ। ତ ନିକେ ଇହାଦେ ଆମେ ଚାଉଲ ଦେଇଦେମା, ସରି, ଭାତ ଦେଇଦେମା। ତ କଢ଼େଇ ଟିକେ ଛୋଟ ପଡ଼ିଗଲା, ଭାତ ଟିକେ ବେଶୀ ହେଇଗଲା, ତ ମୁଇଁ ଏଇଟା ଅଧା କରୁଛେଁ ଆଉ ଅଧା ଆଉ ପଛେ ଫେର୍ ସନ୍ଧ୍ୟାରେ କରିଦେମି। ତ ନିହେଲେ ନିକେ କଢ଼େଇରୁ ପୁରା ବାହାରି କରି ପଡ଼ିଯିବା। ତ ପରିବା ଆଉ ଭାତକେ ଭଲସେ ଏନ୍ତା କରି ମିଶେଇଦେମା। ତ ବସ୍ ହେଇଗଲା ଭେଜ୍ ପଲାଉ। ଦେଖୁନ୍ କେତେ ସିମ୍ପଲ୍ ରେସିପି। ତ ଭଲସେ ଏନ୍ତା କରି ଆମେ ଏଇଟା ମିଶେଇଦେମା। ଆଉ ଇହାଦେ ନିକେ ଚେରି ଦେଇଦେମା। ଚେରି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି, ମିଠା ମିଠା ଟିକେ ଲାଗୁଥିବା ଖାଇଲା ବେଲକେ। ତ ଏଇ ଭେଜ୍ ପଲାଉ ସାଙ୍ଗେ ନିକେ ଖଟା ବହୁତ ଭଲ୍ ଲାଗ୍ସି। ବିରିୟାନୀ ସାଙ୍ଗେ ଯେନ୍ତା ରାଇତା ଭଲ୍ ଲାଗ୍ସି, ଏନ୍ତା ପଲାଉ ସାଙ୍ଗେ ଖଟା ଭଲ୍ ଲାଗ୍ସି। ତ କାଣା ଆଜି ତଲେ ରନ୍ଧା ହେବା, ତ ସେଟା ମୁଇଁ ଡିସାଇଡ଼୍ ନାଇଁ କରବାର୍, ତାହେଲେ ତଲକେ ଗଲେ ଇଏ ଜଣା ପଡ଼ବା। ତ ଦେଖୁନ୍, ଆମର୍ ଭେଜ୍ ପଲାଉ ପୁରା ରେଡ଼ି, କଲରଫୁଲ୍ ଦିଶୁଛେ ଆଉ ଦେଖବାର୍ ଲାଗି ଏତ୍କି ଟେଷ୍ଟି, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି। ତ ଆପଣମାନେ ବନଉନ୍, ଖାଉନ୍ ଆଉ କେନ୍ତା ଲାଗଲା ଯେ ମତେ ପ୍ଲିଜ୍ କମେଣ୍ଟ କରିକିରି କହେବେ। ତ ଆପଣମାନେ ନିକେ ଆଉ କେନ୍ ରେସିପି ଦେଖବାର୍ ଲାଗି ଯଦି ଚାହୁଁଛନ୍ ବେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ମୁଇଁ ନିଶ୍ଚୟ ବନାବାର୍ ଲାଗି ଚେଷ୍ଟା କରମି। ତ ଦେଖୁନ୍, ଏଇଟା ଫେର୍ ଛତି ଆନିକରି ଆସିଲେନ ଆଉ ଏଇଟା ବିହେଡ଼େନ୍ ଛତି। ତ ଯାଉଛେନ ମୁଇଁ ତଲକେ ଆଉ ପୁରା 10:15 ହେଇଗଲାନ। ତ ତଲ ରନ୍ଧା ବଢ଼ା ବି ଇହାଦେ ଅଛେ ତାଲି। ତ ଏଇଟା ମୁଇଁ ତଲକେ ପଲେଇ ଆସିଲିନ। ଆଉ ଏଇଟା ଦେଖୁନ୍, ଆଜି ଆମେ ବିହିଡ଼େନ୍ ଛତି ରାନ୍ଧମୁ। ଆଉ ବିହିଡ଼େନ୍ ଛତିର ରେସିପି ବି ମୁଇଁ ଛାଡ଼ି ସାରିଲିନ ରଶ୍ମି କୁକିଂ ଚ୍ୟାନେଲ୍ରେ, ଆପଣମାନେ ଯାଇକରି ଦେଖିପାରିବେ ସେନେ। ଆଉ ଏଇଟା ବି ବହୁତ ଭଲ୍ ଲାଗ୍ସି। ତ ଆଜି ବି ନିକେ ଆମର୍ ଘରକେ ତିନିଟା ଶାଗ୍ ଆସିଛେ ଆଉ ହେଟା ଯେନ୍ଟା କଟା ହେଇଛେ ନିକେ ସେଟା ଲହ ଶାଗ୍। ଆଉ ଏଇଟା ଦେଖୁନ୍ ମୂଲା ଶାଗ୍। ତ ମୂଲା ଶାଗ୍ ଆଜି ଆମେ ନାଇଁ ରାନ୍ଧୁ, କାଲ୍କେ ମୂଲା ଶାଗ୍ ରାନ୍ଧମୁ। ଆଉ କର୍ଲା ଶାଗ୍ ବି ମୁଇଁ କାଟି ସାରିଲିନ। କର୍ଲା ଶାଗ୍ ଆଉ ଲହ ଶାଗ୍ ଦୁଇଟା ରନ୍ଧା ହେବା। ଆଉ ପାତଲଘଣ୍ଟା ଦେଖୁନ୍, କଞ୍ଚା କଞ୍ଚା ପାତଲଘଣ୍ଟା ହେଇଛେ। ଆଉ ଏନ୍ତା ଦଶହରା ମାସେ ନିକେ ଏନ୍ତା ଏକା ପାତଲଘଣ୍ଟା ମିଲ୍ସି ବେଶୀ କରି। ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ କର୍ଲା ଶାଗ୍ ରାନ୍ଧି ସାରିଲିନ। ଆଉ ଏଇଟା ନିକେ ଗୁରସ୍ ଆଉ ଉଇଲ୍ ବଡ଼ି ଦେଇକରି ରାନ୍ଧିଛେଁ। ଆଉ କର୍ଲା ଶାଗ୍ ବି ମୋର୍ ବହୁତ ଫେଭରାଇଟ୍ ଏ, କର୍ଲା ଶାଗ୍ ଆଉ ମାଖନ୍ ଶାଗ୍ ବେଶୀ କରି, ବାକି ଅଲଗା ଶାଗ୍ କିଛି ବି ମତେ ଭଲ୍ ନାଇଁ ଲାଗେ। ଆଉ ଲହ ଶାଗ୍ ଲାଗି ନିକେ ମାଖନ୍ ବି ଥରେକେ ସିଝେଇ ଦେଇଥିଲି। ଆଉ ଦେଖୁନ୍, ମାଖନ୍ ଅଧା ଉଲଚି ଦେଇଛେଁ, ଅଧା କର୍ଲା ଶାଗ୍ ରାନ୍ଧିଲି ଆଉ ଅଧା ଲହ ଶାଗ୍ରେ ଦେମି। ଆଉ ଏଇଟା ଦେଖୁନ୍, ଦାଏଲ୍ ବି ହେଲାନ। ସକାଲେ ଦାଏଲ୍ ନାନୀ ବନେଇ ଦେଇଥିଲେ, ଆୟୁଷ ଖାଇକରି ଗଲେ ଯେ। ଆଉ ପନିର ବନେଇଥିଲେ ଆଉ ସେ ଆୟୁଷ ଟିଫିନ୍ ନେଇକରି ଗଲେ। ଆଉ ଏଇଟା ଅଧା ଇଶାର୍ ଲାଗି ରଖା ହେଇଛେ। ଆଉ ପୁଟଲ ଚିପ୍ସ କରିଦେଇଥିଲେ ଆୟୁଷ ଲାଗି। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଲହ ଶାଗ୍ ବି ସିଝେଇଛେଁ। ଆଉ ଇଆଡ଼େ ଏଇଟା ଛତି ବି ବସେଇଛେଁ। ତ ସାରୁ ବି ଭାଜମୁ, ସାରୁ ପୁରା ଘରେ ବହୁତଟେ ହେଇଗଲାନ। ଆଉ ଏଇଟା ଦେଖୁନ୍ ପିଠଉ, ଆଉ ସାରୁ ବି ମୁଇଁ କାଟିକରି ଅଧା ଭାଜୁଛେଁ ଏଇଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଛତି ବି ହେଇଗଲାନ। ଆଉ ଇଶାର ବାପା ନିକେ ଏନ୍ତା ଛତି ଏକା ଖାଏସନ୍, ଆର୍ ପୁଆଲ୍ ଛତି ନିକେ ଛିଅନ୍ ବି ନି। ଆଉ ପୁଆଲ୍ ଛତି ତାହାକୁ ଭଲ୍ ନି ଲାଗେ, ଆଉ ଇ ବିହିଡ଼େନ୍ ଛତି ଖାଏସନ୍। ଆଉ ନାନୀ ନିକେ ଏଇଟା ନିକେ ରାଇତା ବନାବାର୍ ଲାଗି କଟାକୁଟି କରୁଛନ୍। ଆଉ ଦେଖୁନ୍, ପୁରା 1 ବାଜବାକେ 15 ମିନିଟ୍ ଅଛେ। ପୁରା ରନ୍ଧା ବଢ଼ାରେ ଏତ୍କି ଟାଇମ୍ ହେଇଯାଉଛି ଯେ ବିଲକୁଲ ବି ଟାଇମ୍ ନି ମିଲବାର୍। ତାପରେ ଏଇଟା ନିକେ ରିସା ଗାଧି ସାରିଲାନ ଆଉ ନାନୀ ତାହାକେ ଖୁଏଇ ଦଉଛନ୍। ଆଉ ଖାଇବାର୍ ଥିଲେ ନିକେ ବିଲକୁଲ ବି ଟେନସନ୍ ନି ଥାଏ ଆଉ ସାଙ୍ଗେ ସାଙ୍ଗେ ଖାଇଦେସି ମୋର୍ ଛୁଆ। ତାହାକେ ମୁଇଁ ନିକେ ଅମୃତମଡ଼ା ଆଉ ଗାଜର, ଆଲୁ ଆଉ କଦଲୀ ଗୁଟେ ଗୁଟେ ପିସ୍ ଖାଲି ଦାଏଲ୍ରେ ପକେଇ ଦେସୁଁ। ଆଉ ସେଟା ବାହାର କରିକି ନିକେ ଦାଏଲ୍ ସାଙ୍ଗେ ଭଲସେ ମିଶେଇ କରି ଭାତ ଦ୍ୱାରା ସାନିକି ସେଟା ଖାଇବାକେ ଦେସୁଁ। ଆଉ ଏକ୍ସଟ୍ରା ନିକେ ତାହାକେ ପରିବା ସିଝା ଖାଇବାକେ ଦେଲେ ନିକେ ସେ ବାନ୍ତି କରିଦେଲା। ତ ସେଦିନ ନିକେ ତାହାକେ ପରିବା ସିଝା ନାଇଁ ଦିଏ, ହେନ୍ତା କରି ଦେସି ଯେ ସେ ଖାଇସି।
ମମି, ସ୍ମାଇଲ୍ ଟିକେ କରିଦିଅ ବେଟା।
ରେଡ଼ି ହେଇଗଲାନ।
ଇଟା ଆମେ ଦୁଇ ମା ଝି ଉପରକେ ଆସ୍ଲୁନ, ଆଉ ଇଟା ଟାଇମ୍ ପାସ୍ କରୁଛୁଁ ଇଶା ହେବାର୍ ତକ୍। ଇଶା 2 ବଜେ ଫେର୍ ଆସ୍ଲେ ନିକେ ଆମେ ତାହାକେ ଫେର୍ ଯେନ୍ ଖାଇବାରଟା ତଲକେ ନେଇଯିମି କିନି, ତାପରେ ଦାଦା ନାନୀ ଖାଇଥିସନ୍ ତ ତାକେ ଧରସନ୍, ତ ଫେର୍ ଇଶା ଆଉ ମୁଇଁ ଖାଏସୁଁ।
ଦାନ୍ତ କେନ୍ତା ନି ହେବାର୍? ତାଲି ତାଲି ଟିକେ କରିଦିଅ, ତାଲି ତାଲି ଟିକେ କରିଦିଅ, ତାଲି ତାଲି। ପଡ଼ିଯିବୁ, ପଡ଼ିଯିବୁ। ଏ ଦିଦି ଆସିଗଲା, ଦିଦି ଆସିଗଲା।
ଦିଦି ନେ, ଦାଦା ଆସିଲା। ଆରେ ଏ ବୁଲୁ, ଖାଲି ବୁଲବୁ, ଖାଲି ବୁଲବୁ। କେନାଡ଼େ ଯିମା? କେନାଡ଼େ, କେନାଡ଼େ ଯିମା? ଦେଖୁଛି। କେନାଡ଼େ ଯିମା? କେନାଡ଼େ? କୁଆଡ଼େ ଯିମା? କେନାଡ଼େ ଯିମା? ଦେଖ ତ, କେନାଡ଼େ ଯିମା? ଯିମା ଇଆଡ଼େ। ଆଚ୍ଛା, ବାଏ ବାଏ କରିଦେ, ଟାଟା କରିଦେ, ଟାଟା, ଟାଟା।
ବାଏ।
ଟାଟା।
ତ ଇଟା ମୁଇଁ ଦେଖୁନ୍ ଖାନା ପିନା ସବୁ ଆନଲିନ, ଆଉ ନିକେ ଇଟା ନିକେ ଇଶାର ବାପା ଲାଗି ବାଢ଼ି ଦେଇଛେଁ, ଆଉ ଇଶା ବି ସିଆଡ଼େ ଖାଇଲାନ, ମୁଇଁ ନି ଖାଇବାର୍ ତାଲି, ଆଜି ଜଲ୍ଦି ପଲେଇ ଆସ୍ଲେ। ତ ଚାଲୁନ୍ ଫିର୍ ଆମର୍ ପଡ଼ାର ଗଣେଶ ପୂଜାର ବିସର୍ଜନ ଦେଖମା। ଇ ଦୁଲଦୁଲି ବଜା ଦେଖିକରି ନିକେ ଅମିତର ବରଯାତ୍ରୀ ସୋର୍ ପଡ଼ିଗଲା। ଆଉ ଏତ୍କି ମଜା କରିଛୁଁ ଆଉ ଏତ୍କି ନାଚିଛୁଁ। ଯେତେବେଲେ ନିକେ ଆଲବମ୍ ଆସ୍ବା, ଭିଡ଼ିଓ ମାନେ ଯେନ୍ ଆସ୍ବା ନିକେ, ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି, ଆପଣମାନେ ବି ଦେଖିବେ। ବହୁତ ନାଚିଛୁଁ, ବହୁତ ମଜା କରିଛୁଁ। ଆଉ ଏଇଟା ପୁରା ସୋର୍ ପଡ଼ିଯାଉଥାଏ ସବୁ ବରଯାତ୍ରୀ ଯେତ୍କି ମଜା କରିଥିଲୁ ଯେ। ଆଉ ଦୁଲଦୁଲି ଏକା ବେଷ୍ଟ ଲାଗ୍ସି ପୁରା। ଯେନ୍ ବିହା ବରପନ୍ ହଉ କି ଯେନ୍ ପ୍ରସେସନ୍ ହଉ, ଯେନ୍ ଜିନିଷ୍ ହେଲେ ବି ନିକେ ଦୁଲଦୁଲି ପୁରା ବେଷ୍ଟ ଏ। ଇଥର ନିକେ ଆମର୍ ପଡ଼ାର ଗଣେଶ ପୂଜାର ପୁରା ସିଲଭର ଜୁବଲି ହେଲା। ତ ଏଥର ନିକେ ପ୍ରସେସନ୍ରେ ବହୁତ ଖର୍ଚ୍ଚା କରିଥିଲେ, ପୁରା ଦୁଇଟା କି ତିନିଟା ଖାଲି ଡିଜେ କରିଥିଲେ, ଦୁଲଦୁଲି କରିଥିଲେ, ବହୁତ ବଢ଼ିଆ କରିଥିଲେ। ଆଉ କେତେ ପିଲାମାନେ ଦେଖୁନ୍ ଆଉ କେନ୍ତା ଡ୍ୟାନ୍ସ କରୁଛନ୍। ଆଉ ଇ ଗୀତ ମାନେ ତ ମୁଇଁ ଦେଇ ନି ପାରେ, ଯେହେତୁ ପୁରା କପିରାଇଟ୍ ପଡ଼ିଯାଏସି, ତ ସେଥିର୍ଲାଗି ମୁଇଁ ସାଉଣ୍ଡକେ ଅଫ୍ କରିଦେଇଛେଁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ମଜା କରୁଛନ୍ ଆଉ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ ଆମର୍ ପଡ଼ାର ପିଲା। ଏଇଟା ମହାପୁରୁ ବି ଯାଉଛନ୍ ନ, ଆଉ ଯେତେବେଲେ ମୁଇଁ ମହାପୁରୁକେ ଦେଖ୍ସି ନିକେ ମତେ ବହୁତ କନ୍ଦା ଲାଗ୍ସି। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଯଦି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।